ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ, ଗୁରୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛି ମୁଁ ପାନ ଭାଙ୍ଗିବା ପାଇଁ। ଆପଣମାନଙ୍କୁ ପାନ ଭାଙ୍ଗିବା ଶିଖେଇବି, କେମିତି ପାନ ଭଙ୍ଗାଯାଏ। ଆମର ଏପଟେ ତ ପାନ ଚାଷ ହୁଏ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଶିଖିବା। ତ ଏବେ ଦେଖନ୍ତୁ, ଇଏ ଛୋଟ ଛୋଟ ପାନ ଯାହାକୁ ଦେଖାଉଛି ଆପଣମାନଙ୍କୁ, ସିଏ ହେଲା ଛୋଟ ପାନ, ଇଏ ହେଉଛି ବଡ଼ ପାନ। ମୁଁ ଏବେ ଛୋଟ ପାନ ବା ସରୁ ପାନ ଭାଙ୍ଗିବା ପାଇଁ ଆସିଥିଲି। ଏବେ ମୁଁ ଦେଶୀ ପାନ ଭାଙ୍ଗିବା ପାଇଁ ଆସିଥିଲି, ତ ସେଥିପାଇଁ ଦେଶୀ ପାନ ଆପଣଙ୍କୁ ଦେଖାଉଛି। ଏହା ଆଗକୁ ଅଛି ଆମର ଚନ୍ଦ୍ରକଣା ପାନ। ଏପଟରେ ଆମର ଦୁଇ ପ୍ରକାର ପାନ ଚାଷ ହୁଏ, ଯେମିତିକା ଦେଶୀ ପାନ ଆଉ ଚନ୍ଦ୍ରକଣା ପାନ। ତ ଏମିତି ଏପଟରୁ ମୁଁ ଭାଙ୍ଗି ଆସିଥିଲି ଅଧେ, ତ ଏପଟରୁ ଅଧେ ଆଉ ଅଛି। ଆଉ କେତେ କଡ଼ା, କେତେ ଗଣ୍ଡା, ଗଣ୍ଡାରେ କେତେ, କଡ଼ାରେ କେତେ, ଆପଣମାନଙ୍କୁ ପରେ କହିମି, ଲାଷ୍ଟରେ କହିମି। ତ ଚାଲନ୍ତୁ ଯିବା। ଏମିତିକା ଥିଲା। ତ ପାନ ସେପଟରୁ ମାମୁଁ ବି ଭାଙ୍ଗି ଆସୁଥିଲେ, ମୁଁ ବି ଭାଙ୍ଗିଥିଲି। ଦୁଇ ଜଣ ଆମେ ଭାଙ୍ଗିବା ପାଇଁ ଆସିଥିଲେ ଏଠି। ତ ଆମ ଘରୁଆ ବର୍ଜ, ସେଥିପାଇଁ ଦୁଇ ଜଣ ଆସିଥିଲେ। ସକାଳୁ ଆସିବା ପାଇଁ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଆଜି ବେଳ ହେବ ଯିବା ପାଇଁ।
ତ ଆପଣମାନଙ୍କୁ ଶିଖେଇବି କେମିତି ପାନ ଭଙ୍ଗାଯାଏ ଆଉ ଅଣ୍ଟା କେମିତି ବନ୍ଧାଯାଏ, ତ ସବୁ ଶିଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଅଣ୍ଟା ବାସ୍ନାକୁ ଆମେ ବାନ୍ଧିକି ଅଣ୍ଟା କରୁ। ଦେଖନ୍ତୁ, ମୁଁ ଦେଖାଉଛି। ଇଏ ହେଉଛି ଆମ ଅଣ୍ଟା। ଅଣ୍ଟା ଭିତରେ ପାନକୁ ସାଇଜ୍ କରିକି କଡ଼ା କରିକି ରଖୁ। ତ କଡ଼ାରେ ଆପଣମାନଙ୍କ ମନରେ ସନ୍ଦେହ ଥିଲା ଯେ କଡ଼ାରେ କେତେଟା ପାନ। ତ କଡ଼ାରେ ମୁଁ କହି ରଖୁଛି, ଆପଣମାନେ 50ଟା ପାନ, ଗୋଟେ ଗୋଟେ ପାନ ଧରିକି 50ଟା ପାନ ରଖିଲା ପରେ ଗୋଟେ କଡ଼ା ହେବ। ତ ସେମିତିକା ସାଇଜ୍ କରିକି ତା ଭିତରେ ରଖୁ। ତ ଏମିତିକା ବର୍ଜ ଦେଖିପାରୁଥିବେ, ଆଉ କେତେ ଜୋର ଖରା ହେଉଛି। ସକାଳ ଟିକେ ଥଣ୍ଡା ଟିକେ ଥିଲା ଅଧିକା, ତ ଆସିବା ପାଇଁ ଲେଟ୍ ହେଇଯାଇଥିଲା। ତା ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଗାଁରେ କେମିତିକା ଥଣ୍ଡା ପଡ଼ୁଛି, ଯେ ଥଣ୍ଡା ହେଉଛି, କାହିଁକିନା ଆମ ଗାଁ ଆଡ଼େ ଅଧିକା ଥଣ୍ଡା ହେଉଛି। ତ ସେଥିପାଇଁ କମେଣ୍ଟ କରିବା ପାଇଁ କହିଲି। ତ ଦେଖନ୍ତୁ, ଇଏ ପାନ। ଚାଲନ୍ତୁ ପାନ ଭାଙ୍ଗିବା। ତ ଚାଲନ୍ତୁ ଯିବା, ଆମେ ପାନ ଭାଙ୍ଗିବା। ପ୍ରଥମେ ଦେଖନ୍ତୁ, ଆଗେ ବଡ଼ ପାନକୁ ଗୋଟେ ଭାଙ୍ଗିବା, ତାପରେ ଛୋଟ ପାନ, ତାପରେ ଛୋଟ ପାନ, ତାପରେ ଆଉ ଗୋଟେ ବଡ଼ ପାନ। ଏମିତିକା ଆପଣମାନେ ଫିତ ଧରିକି ଆପଣମାନେ ପାନ ଭାଙ୍ଗିଲେ ପୁରା ପାନ ସାଇଜ୍ ହେବ, ଅଗ ସାଇଜ୍ ହେବ। ଯେମିତିକି ମୁଁ ଭାଙ୍ଗୁଛି, ଦେଖନ୍ତୁ କେମିତିକା ପାନ ସାଉଣ୍ଡ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ହେଉଛି। ତ ଏମିତିକା ପାନ ଗୋଟେ କଡ଼ା କରିତେ ହେଲେ 50ଟା ପାନ ତ ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିବ। ତ ଏମିତିକା କାମ ମାନେ ଗାଁରେ ଏମିତିକା କାମ ସବୁଆଡ଼େ ମିଳେ। ତ ଆମ ଗାଁରେ ଅଧିକା, କାହିଁକିନା ଅଧିକା ବର୍ଜ, ଏପଟର ବାଲି ଏରିଆ ନା, ସେଥିପାଇଁ ଅଧିକା ବର୍ଜ। ତ ମାଟି ଏରିଆରେ ସେତେ ବର୍ଜ ହୁଏନି, ତ ବାଲି ଏରିଆରେ ବହୁତ ବର୍ଜ ହୁଏ। ତ ଏମିତିକା ଆମେ ସକାଳୁ ଉଠୁ, ଜଳଖିଆ ସାରିକି ଆମେ ପାନ ବର୍ଜକୁ ଯାଉ ପାନ ଭାଙ୍ଗିବା ପାଇଁ ଆଉ ବର୍ଜ ଉଲାଣ କରିବା ପାଇଁ ଯାଉ। ତ ଏମିତିକା ଥିଲା କିଛି ବ୍ଲଗ୍। ତ ଗାଁରେ ରହିବା ପାଇଁ ପଡ଼ିଲେ ତ ଏମିତିକା କାମ କରିବା ପାଇଁ ପଡ଼େ ଯେ ପ୍ରତ୍ୟେକ ଦିନ କାମ ନ କଲେ ଖାଇବା ପାଇଁ କେଉଁଠୁ ଆସିବ? ତ ଏମିତିକା ସବୁଦିନ ସମସ୍ତଙ୍କ ପାନ ବର୍ଜକୁ ଯିବା ପାଇଁ ପଡ଼େ, ତ ପାନ ଭାଙ୍ଗିବା ପାଇଁ ପଡ଼େ। ଦେଖନ୍ତୁ, ଅଲରେଡ଼ି ମୁଁ ଗୋଟେ କଡ଼ା ଭାଙ୍ଗିଦେଲି ଆପଣଙ୍କ ଆଗରେ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ଗଣୁଛି। ଚାଲନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ କଡ଼ା ହେଇଯାଇଛି। ଇଏ ହେଉଛି କଡ଼ା, ଏମିତିକା କଡ଼ା କରାଯାଏ। ତ ରଖିଦେବା ଏବେ। ଆଉ ପାନ ଭାଙ୍ଗା ସରିଲା ପରେ ଆଉ କିଛି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ତ ଟିକେ ଭିଡ଼ିଓ ସ୍କିପ୍ କରିଦେବା।
ତ ଫାଇନାଲି ଆମର ପାନ ଭାଙ୍ଗା ସରିଯାଇଛି। ଦେଖନ୍ତୁ, ମାମୁଁ ଏଠି ପାନ ବସୁଛନ୍ତି ଆଉ ମୁଁ ବି ଆସିଛି ଏଠି ପାନ ବସିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସାଇଜ୍ କରିକି ପାନ ରଖୁଛନ୍ତି। ତ ଏବେ ଦିନ 12ଟା, 12:30 ହେବ ଟାଇମ୍। ତ ପାନ ଭାଙ୍ଗା ସରିଗଲା। ଏବେ ଆମେ ଦେଢ଼ ପଣ ପାନ ଭାଙ୍ଗିଛେ। ତ ଏମିତି ଦେଢ଼ ପଣ ପାନ ଭାଙ୍ଗିଛେ। ପଣ ମାନେ 80 କଡ଼ାରେ, 80 କଡ଼ାରେ ଗୋଟେ ପଣ, ଆଉ 4 କଡ଼ାରେ ଗୋଟେ ଗଣ୍ଡା, ଗୋଟେ କଡ଼ାରେ 50ଟା ପାନ। ତ ଏମିତି ଆପଣମାନେ ପାନ ଭାଙ୍ଗା ଶିଖିଲେ।
ମୁଁ ଗୁରୁ ଆପଣମାନଙ୍କ ସହିତ ଗାଁ କାମରେ ଏମିତି ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ବାଏ।